ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ସକୁ। ମୁଁ କାଲି ଆସିଥିଲି ଭୁବନେଶ୍ୱର, ଭଦ୍ରକରୁ, ସରି, ଭୁବନେଶ୍ୱରରୁ ଆସିଥିଲି ଭଦ୍ରକ। ଆଜି ରିଟର୍ଣ୍ଣ କରୁଛି ଭୁବନେଶ୍ୱର ପୁଣି, କାହିଁକିନା କାଲି ଆମର ସୁଟ୍ ଅଛି। ଆପଣମାନେ ଥମ୍ବନେଲ୍ର ଦେଖିକି ଜାଣିପାରୁଥିବେ କାହାର ସୁଟ୍ ଅଛି। ଆଉ ମୁଁ ଯାଉଛି ସେମାନଙ୍କୁ ଆଣିବା ପାଇଁ। ଆଉ ସେମାନେ ଆମ ସହିତ ତ କାମ କରିଛନ୍ତି, ଆପଣମାନେ ଜାଣିଥିବେ, ଥମ୍ବନେଲ୍ରୁ ଦେଖିକି ଆପଣ ଚିହ୍ନି ପାରିଥିବେ ସେ କିଏ। ସେ ହେଉଛନ୍ତି ସରୋଜ ଆଉ ଲକ୍ଷ୍ମୀ, ଯିଏ ବ୍ଲଗ୍ସ କରନ୍ତି। ତ ତାଙ୍କ ଘରକୁ ଆମେ ଯାଉଛୁ। ଆମେ ଯାଉଛୁ କ'ଣ, ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ। ତ କାଲି ଆମର ସୁଟ୍ ଅଛି। ଚାଲନ୍ତୁ ଯିବା ତାଙ୍କ ଘରକୁ, ତାଙ୍କ ଘର କେମିତି କ'ଣ ସିଚୁଏସନ୍ ସବୁ ଦେଖିବା। ଚାଲନ୍ତୁ ଯିବା। ଏଇଟା ହେଉଛି ସରୋଜ ଭାଇଙ୍କ ଘର। ଚାଲ।
Welcome, welcome, welcome. ଆମର ଛୋଟ ଗୋଟେ ଘରଟା, ବେଶୀ ବଡ଼ ନୁହେଁ, ଛୋଟ ଘର। ତ ଆମ କୁକୁଡ଼ା, ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା।
ଫୁଟେଇଛି ଛୁଆ।
ଭାଇ ମୋତେ ନେଇକି ଦେଖାଉଛନ୍ତି ତାଙ୍କ ଘର। ଚାଲ।
ଆରେ ଏଇଟା ଗୋଟେ କଥା ଭାଇ, ଏଇଟା କଷ୍ଟ ଏ ଭାଇ, ଭାଇ ଓଛା ଘର କରିବା ଭାରି ମହଙ୍ଗା। ମୋର ଆଉ ଘର କରନି, ଯିଏ ବି କରୁଛ, ଯିଏ କରୁଛି ସେ ଜାଣୁଛି ଘର କରୁଛି। ଗୋଟେ କାମ କର, ଗୋଟେ ବୁଲି ଆସ। ଆଉ ଭାଇ ତମକୁ
ସୁନ୍ଦର ଏ ଭାଇ।
ଏଇଟା ହଉଛି ଚିଙ୍ଗୁଡ଼ି ପ୍ଲାଣ୍ଟ ନୁହେଁ?
ହୁଁ।
ସେପଟେ ପ୍ଲାଣ୍ଟ। ସେଠି ନଈ ଅଛି। ତ ଯିବ ଟିକେ ଦିନ ଟାଇମ୍ ଅଛି, ତମ ଜାଗା ଦେଖିବ ବଢ଼ିଆ। ଭାଇ, ଆମ ଲୋକେସନଟା କେମିତି ଲାଗିଲା ଟିକେ କହିବ?
ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର, ଅତି ସୁନ୍ଦର, ଆଉ କ'ଣ କହିବି।
ଆଉ ଗୋଟେ ଦେଖାଉଛି, ଏଇଟା କିଛି ନୁହେଁ, ଏଇଟା ସମୁଦ୍ର ଦେଖିଲା। ଆଉ ଝାଉବଣ ଆସ ଦେଖିବି ତ ଝାଉବଣ ଭିତରେ ଆସିବନି। କାର ଚାବି ଏଠି ଅଛି?
ହଁ।
ଚାଲ।
ଚାଲ।
ଏଟା କିଛି ନୁହେଁ, ଟ୍ରେଲର ଇଏ। ଆଉ ଦେଖିବ ତମେ ଝାଉବଣ ସବୁ ଦେଖିବ।
ସରୋଜ ଭାଇଙ୍କ ଘର ପାଖ ସବୁଠୁ ବେଷ୍ଟ ଲୋକେସନ ସୁଟିଂ ପାଇଁ।
ସୁଟିଂ ପାଇଁ, ଏଠି ଶାନ୍ତିରେ ରହିବା ପାଇଁ। ସୁଟିଂ କିଏ ନାହିଁ, କାଁ ନାହିଁ, ଗାଁ ମାନେ ଏମିତି ଗହଳି ନାହିଁ, କିଏ ଗାଳି ଦେବ ଶୁଭୁଥିବ, କିଛି ନାହିଁ, ଶାନ୍ତଶିଷ୍ଟ ପ୍ଲେସ୍। କେହି ତୁ ବୋଲି କହିନାହିଁ। ତ ଏଠି ଭାଷା କହି ଯଦି ଦୁଇ ପଦ କହିଦେବ, କେହି ବି ଏଠି ଶୁଣିବେନି ଆସିକି। ସତରେ ସିରିୟସଲି ଆମ ଜାଗାଟା ସେମିତି, ସେଥିପାଇଁ ଆମେ ଭଲ ପାଆନ୍ତି ବେଶୀ ଲୋକ।
ଠିକ୍ ଅଛି, ଠିକ୍ ଅଛି, ଚାଲ।
ପୁରା ବିଚ୍ଟା। ଏଥିରେ କଙ୍କଡ଼ା ଖୋଲତେ ଯାଉ ଆମେ। ଦେଖିବ ଗୋଟେ ବ୍ଲଗ ଅଛି, ମାଛ ଧରିତେ ଯାଇଥିଲି ଭିତରୁ, ପୁରା ବହୁତ ଭିତରୁ। ଏ ଦେଖା ଲୋକ ତା ଆଗକୁ ଆହୁରି ଯାଇଥିଲି ମାଛ ଧରିବା ପାଇଁ, ପୁରା ଜିଅନ୍ତା ମାଛ ଯାଇ ଧରିବି ଏମିତି। ଆମ ପଡ଼ିଶାର ଭାଇ ଚାଲିଛି ଆମର ଲୋକେସନ୍ ଦେଖିତେ ଆଇଲେ। କାଲି ସୁଟ୍ ଅଛି, ଆମେ କ୍ୟାନସଲ୍ କରିଦା, ଏଇଠି କରିଦା।
ଦି ଚାରିଟା ପରଫ୍ୟୁମ୍ ନେଇକି ଆସିବ।
ସେ ଟିକେ ହ୍ୟାବିଟ୍ ହେଇଯିବ ଘଣ୍ଟେ 2 ଘଣ୍ଟା ପରେ। ଲାଇଟ୍ ଜାଳୁ। ଦେହ ହାତ ଥରା ହଉନି। ମୁଁ କହିଲା ଶୀତ ଦିନ ଆସିଲେ ଦେହ ହାତ ଥରେଇବ, କାହିଁ ଏବେ ଥରଉଛ? ହଁ, ନିଶ୍ଚୟ। ହଁ। ହଁ, ଭାଇ, ତମେ ଆସ, ସେଇଟା ହଉଛି ମୋ ପାଇଁ ବଡ଼ ଗିଫ୍ଟ। କିଛି ସେମିତି ଜିନିଷ ଦରକାର ନାହିଁ ମୋର। ହଁ, ନିଶ୍ଚୟ ନିଶ୍ଚୟ ଭାଇ, ଆସ, କିଛି ନାହିଁ। ତମେ ଆସିବ କେତେବେଳେ ବାହାରକୁ କୁହ?
ଭାଇ, ମୋର ଟାର୍ଗେଟ ଅଛି ଏପ୍ରିଲ।
ଏପ୍ରିଲ, ହଉ ଆସ, ରେଡି ରେଡି, ଆମେ ତ ଅଛୁ ଘର ପାଖରେ ଆଉ।
ଭାଇ, ଗୋଟେ ରିକ୍ୱେଷ୍ଟ ଭାଇ, ପଠେଇବ ନା ନାଇଁ ଆଡ୍ରେସ?
ହଉ, ଠିକ ଅଛି ଭାଇ, ପଠେଇଦେବି।
ଭାଇ।
ହଁ।
ହ୍ୱାଟ୍ସଆପ ନମ୍ବର ଲେଖ।
ହଁ, ହ୍ୱାଟ୍ସଆପରେ ଭାଇ ମତେ ମେସେଜ କରିଦିଅ ଏଇଟାରେ, ହେଲା।
ଏଇଟା ହ୍ୱାଟ୍ସଆପ ତମର ନାହିଁ ତ, ଏଟା ହ୍ୱାଟ୍ସଆପ ଦେଖଉନି।
ଆରେ ହ୍ୱାଟ୍ସଆପ ଅଛି, କିଏ କଲା ନାହିଁ ଏ ନମ୍ବରରେ?
ଏଇଟା ଅଛି?
ହଁ, ଅଛି।
ଅଛି ରେ, ଦେଖ ରେ, ବୋଲକି ଦେଖ।
ହଁ।
ଅଛି।
ଭାଇ, ମୁଁ ବି ଠକାମିର ଶିକାର ହେଇଛି କାଲି।
କଣ ଭାଇ?
କଣ ହେଇଛି?
ଭାଇ, ପ୍ରଶାନ୍ତ ଭାଇକୁ ନମ୍ବର କଲ୍ କଲି।
ହଁ।
ତାଙ୍କ ସ୍ତ୍ରୀ ଯେ ଭାଉଜ।
ହଁ।
ଆଉ ସିଏ କାଲି ଫୋନ କଲେ, ଉଠେଇଲେ, କହିଲେ ହଉଛି ସେ ଭାଇ ଯାଇଛନ୍ତି ବାଥରୁମ।
ହଉ।
ସେଇଠୁ ତାପରେ ମୁଁ ଅଧଘଣ୍ଟା ପରେ କଲ୍ କଲି।
ହଁ।
ଆଉ ସେ କହିଲେ
ଲାଷ୍ଟରେ ଆମେ ଖାଉଛେ, ଯିଏ ଖାଇବ ଆସ, ନ ଖାଇଲେ ଶୋଇପଡ଼।
ଆସିକି କୋଉଠି ପହଞ୍ଚିଲ କହୁଛ?
ଆସିକି ଆମେ ଫାଇନାଲି ଭୁବନେଶ୍ୱର ପହଞ୍ଚି ଯାଇଛୁ। ତ କାଲିକୁ ଅଛି ଆମ ସୁଟିଂ।
ତ ଯେଉଁମାନେ ଭିଡ଼ିଓଟି ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆମେ ଖାଉଛୁ କ'ଣ?
ଆମେ ଖାଉଛୁ ନା ଚିକେନ, ତା ସହିତ ଆଳୁ ତରକାରୀ, ଯାହାକି ଆଳୁ ତରକାରୀ ମୋର ପସନ୍ଦ ନୁହେଁ, ଚିକେନ ଦେଇକି ଖାଉଛୁ ଭାତ।
ଏଇଠି ସବୁ ବସିଛନ୍ତି ଦେଖ।
ହଁ, ଭାଇ ଆମର ଲେଖୁଛନ୍ତି ସ୍କ୍ରିପ୍ଟ, କ'ଣ ହବ କି ନାହିଁ।
ବୀରେ ନାଇଁ, ପ୍ଲିଜ ସେ ହାଏ।
ଦରକାର। ଦେଖିଲେ କୋଉଠି ହବ?
ବାସ୍ ହେଇଗଲା।